ତୁର୍କୀର ଇସ୍ତାନବୁଲରେ ଥିବା 600 ବର୍ଷ ପୁରୁଣା ଏକ ମସଜିଦକୁ 2 କିଲୋମିଟର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେଠାରେ ନିର୍ମିତ ହେଉଥିବା ନଦୀବନ୍ଧ ରାସ୍ତାରେ ମସଜିଦଟି ଆସିଯିବାରୁ ଏମିତି ପଦକ୍ଷେପ ନିଆଯାଇଛି। ପ୍ରଥମେ ମସଜିଦ ତିନି ଭାଗରେ ବିଭକ୍ତ କରାଯିବା ପରେ ରୋବୋଟ ଟ୍ରାନ୍ସଫର ଜରିଆରେ ପ୍ରାୟ 2 କିଲୋମିଟର ଦୂର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା, ଯାହା ଆଧୁନିକ ବିଜ୍ଞାନର ଏକ ସଫଳତା ବୋଲି ଆଲୋଚନା ହେଉଛି। ତେବେ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ।